ବିଦା କରିବା ପାଇଁ, ଆମେ ଯେଉଁ ଦୁରାବସ୍ଥା ଭୋଗିଛୁ ତାଙ୍କ ପାଇଁ, ସେଥିରୁ ମୁକ୍ତି ପାଇବା ପାଇଁ ଆମ ଭଉଣୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝିଅ ସିଏ ଶ୍ରୀମତୀ ଶ୍ରୀମୟୀ ମିଶ୍ରଙ୍କୁ ଏ ସଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ପାଇଁ ଆଗାମୀ 2024 ସାଧାରଣ ନିର୍ବାଚନରେ ଏମପି ଭାବରେ ଲଢ଼େଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଏଠି 5 ବର୍ଷ ବିଧାୟକ ଥିଲି, ବର୍ତ୍ତମାନ ଜିଲ୍ଲା ସଭାପତି ଅଛି। ଏ ବାର୍ତ୍ତାକୁ ମୋ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି। ଆପଣମାନେ କେମିତି ଗ୍ରହଣ କଲେ ଦେଖିବା, କେମିତି ଗ୍ରହଣ କରୁଛନ୍ତି, କେମିତି ଆଶୀର୍ବାଦ ଦେଉଛନ୍ତି, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଭଉଣୀ ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟ, ଜିଲ୍ଲା ପରିଷଦର ସଭାପତି ସାନ ଭଉଣୀ ରୂପଶ୍ରୀ ରାଣୀ ଗୁମାନସିଂ।